କଳାହାଣ୍ଡି ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ମୁଁ କୈଳାସ ସାହୁ। କଳାହାଣ୍ଡି ଜିଲ୍ଲାରେ ମଦ ଦୋକାନ ସଂଖ୍ୟା ଯେତେ ବଢ଼ୁଛି, ସେତେ ମଦ୍ୟପ ସଂଖ୍ୟା ମଧ୍ୟ ବଢ଼ୁଛି। ହେଲେ ବର୍ତ୍ତମାନ ସରକାର ଯେଉଁ ନୂଆ ଲଟେରୀ ମାଧ୍ୟମରେ ମଦ ଦୋକାନ ସବୁ ଦେଇଛନ୍ତି, ସେ ଭିତରେ କଳାହାଣ୍ଡି ଜିଲ୍ଲାର ଅନ୍ୟତମ ବ୍ଲକ ହେଉଛି ରାମପୁର, ଯେଉଁଟାକି ବ୍ଲକ ମହକୁମାରେ 16,000ରୁ ଅଧିକ ଜନସଂଖ୍ୟା ଅଛନ୍ତି। ସରକାରଙ୍କ ନିୟମ ଅନୁସାରେ 20,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିଲେ 500 ମିଟରରେ ମଦ ଦୋକାନ ରହିବ, ଆଉ 20,000ରୁ କମ୍ ଜନସଂଖ୍ୟା ଥିଲେ ଯେଉଁଟାକି 220 ମିଟର ରହିବ। ହେଲେ ଏହି ବ୍ଲକରେ, ଏହି ରାମପୁର ଅଞ୍ଚଳରେ ଏହାର ବ୍ୟତିକ୍ରମ ଘଟିଛି। ଯେଉଁ ନୂଆ ମାଲିକ ମଦ ଦୋକାନ ଲଟେରୀ ମାଧ୍ୟମରେ ପାଇଛନ୍ତି, ସେ ମାତ୍ର 90ରୁ 100 ମିଟର ଯେଉଁଟା NH ସାଇଡ୍ରେ ରହୁଛି, ସେଇଠି ମଦ ଦୋକାନ କରିଛନ୍ତି। ଏହାକୁ ନେଇକି ବହୁତ ଅସନ୍ତୋଷ ଦେଖାଦେଇଛି ଅଞ୍ଚଳରେ। NH 59, ଯେଉଁଟାକି ଜାତୀୟ ରାଜପଥ 59ର ରାସ୍ତା କଡ଼ରେ ରହିଛି ସେହି ମଦ ଦୋକାନ। ସେହି ମଦ ଦୋକାନ ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ହେଲେ ବର୍ତ୍ତମାନ ମଦ ଦୋକାନ ସେଇଠି ଖୋଲାଯିବାକୁ ନେଇ ଲୋକେ ଅଭିଯୋଗ କରୁଛନ୍ତି। ଦୁର୍ଘଟଣାର ହେବାର ମଧ୍ୟ ସମ୍ଭାବନା ରହୁଛି। ଅନେକ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାତାୟାତ କରୁଛନ୍ତି। ହେଲେ ରାସ୍ତା କଡ଼ର 100 ମିଟର ଦୂରରେ ମଦ ଦୋକାନ ରହିବା କେତେ ଦୂର ଠିକ୍? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛି NH 59, Madanpur ରାମପୁରର ଜାତୀୟ ରାଜପଥ 59। ଏହି ରାଜପଥ କଡ଼ରେ ଚାଲିଛି ମଦ ଦୋକାନ ତିଆରି, ଯେଉଁଟାକି ସରକାରଙ୍କର ଗାଇଡଲାଇନକୁ ମଧ୍ୟ ମାନୁନାହାନ୍ତି ମଦ ବ୍ୟବସାୟୀ। ନିୟମ ଅନୁସାରେ 220 ମିଟର ଦୂରରେ ମଦ ଦୋକାନ ତିଆରି ହେବା କଥା। ହେଲେ ଏହି ବ୍ୟକ୍ତି ଜଣକ 90 ମିଟରରେ ମଦ ଦୋକାନ ନିର୍ମାଣ କରୁଛନ୍ତି।
ସେନେ ବିଭିନ୍ନ ପ୍ରକାର ଯାନବାହନ ଯା ଆସ କରୁଛେ ଆଉ ଲୋକ ଗହଳିଟା ରହୁଛେ। ତ ଆମେ ସରକାରକେ ବିରୋଧ ନାଇଁ କରବାର୍, ସେ ରାଜସ୍ୱ ପାଉଛନ୍, କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ କରୁନ୍। ସେ ଯେନ୍ ଅଛେ ଡିଷ୍ଟାନ୍ସଟା ଅଛେ, ସେ ଡିଷ୍ଟାନ୍ସ ନେ କରୁନ୍। ଆଉ ଯଦି ନାଇଁ କରବେ, ଆଗାମୀ ଦିନରେ ଆମେ ସଚେତନ ନାଗରିକ ହିସାବରେ ଆମେ ଧାରଣା ଦେମୁ କିମ୍ବା ବିକ୍ଷୋଭ ପ୍ରଦର୍ଶନ କରମୁ ବୋଲିକି ନିଷ୍ପତ୍ତି ନେଇଛୁ।
ମଦନପୁର ରାମପୁର ସହରର ଜନସଂଖ୍ୟା 20,000ରୁ କମ୍। ସେଥିପାଇଁ 220 ମିଟର ଦୂରରେ ଦୋକାନ ନିର୍ମାଣ ହେବା କଥା। ହେଲେ ସେ 90 ମିଟରରେ ତିଆରି କରିଛନ୍ତି ଦୋକାନ। ଏହି NH କଡ଼ରେ ଅନେକ ଯାନବାହନ ଯାତାୟାତ କରୁଛନ୍ତି। ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ଅନେକ ସ୍କୁଲ ଛାତ୍ରୀ ଓ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଯାତାୟାତ କରୁଛନ୍ତି। ହେଲେ କାହା ସ୍ୱାର୍ଥରେ ଏହି ମଦ ଦୋକାନ ନିର୍ମାଣ ଚାଲିଛି? ଆସନ୍ତୁ ଶୁଣିବା ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ଅଧୀକ୍ଷକ।
ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ସୁପ୍ରିମକୋର୍ଟର ବି ରୁଲିଂସ୍ ଅଛି କି ରୁରାଲ୍ ଏରିଆରେ 220 ମିଟର ଦୂରରେ ସପ୍ ଗୁଡ଼ାକ ରହିବା କଥା। ଅର୍ବାନ୍ ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ଏବେ ଯେଉଁ ନୂଆ ଦୋକାନ ସବୁ ଲଟେରୀ ମାନେ ଖୋଲିବାକୁ ଯାଉଛନ୍ତି, ତାହାକୁ ଆମେ ଆମର ଇନ୍ସପେକ୍ଟର ଆଉ RI verification ହୋଇସାରିଲା ପରେ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆମେ ଇସ୍ୟୁ କରିବୁ। ଆମେ ଆମର ରୁଲ୍କୁ ଦେଖିବୁ, ଯଦି ରୁଲ୍ ଭାয়োଲେସନ୍ ନ କରୁଛି ହେଲେ ସେଇଠି ଚଲେଇବେ। ଆମେ ଇନକ୍ୱାରି କରେଇଦେବା, ଯେଉଁ RI report ଆସିବ, ଆମର ଇନ୍ସପେକ୍ଟର ରିପୋର୍ଟ ଆସିବ, ତାକୁ ବେସ୍ କରିକିରି ଆମେ ଦେବୁ ସାର୍। ଆମେ ଇସ୍ୟୁ କରିବୁନି ସାର୍, ସେଥିପାଇଁ ତ ଇନକ୍ୱାରି କରାହେଉଛି।
ଏହି ମଦ ଦୋକାନକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଅବକାରୀ ଅଧିକାରୀ? କେବେ ବନ୍ଦ ହେବ ଏହି ମଦ ଦୋକାନ ନିର୍ମାଣ କାମ, ତାହା ଦେଖିବାକୁ ବାକି ରହିଲା। Bureau report, Kalahandi live.